ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ମୁଁ ବି ଭଲରେ ଅଛି ଆଜି। ତ ଗୋଟେ ଦିନ ମୋର ଭିଡ଼ିଓ ଆସିପାରିଲାନି, ଏଇଥିପାଇଁ ନା ଦେହ ଖରାପ ଥିଲା, 4 ଦିନ 5 ଦିନ ହେଇଯିବ। ତ ଜ୍ୱର ଯୋଗୁରୁ ମାନେ କିଛି ଖାଇବା ପାଇଁ ବି ଇଚ୍ଛା ହେଉନଥିଲା ମୋର। ଆଗରୁ ସେମିତି ହିଁ ମାନେ ଛୋଟ ସେମିତି ଛୋଟ ମୋଟ ଜ୍ୱର ମୁଣ୍ଡ ବଥା ହେଲେ ଖାଇବା ପାଇଁ କିଛି ଇଚ୍ଛା ହୁଏନି। ତ ସେହିପରି ଜ୍ୱର ହେଲେ ବି ମୁଁ କିଛି ଖାଇପାରେନି, ସେହିପରି ଏବେ ବି ସେମିତି ହେଇଯାଇଥିଲା। ତ ଆଜିକି 6-7 ଦିନ ହେଇଯିବ ମୋର ଦେହ ଖରାପ ହେବାର। ତ ଦେହ ଖରାପ ଯୋଗୁରୁ ମୁଁ ଭିଡ଼ିଓ ବି ବନେଇ ପାରିଲିନି, ଆଉ ଘରୁ ବି କେନ୍ସିଆଡ଼େ ଯିବା ପାଇଁ ବି ଇଚ୍ଛା ହେଲାନି। ଘର ପାଖାପାଖି ଆମ ସାହିରେ ହିଁ ବନେଇ ମାନେ ବୁଲିବା ବୁଲିଲି, ଆଉ ବାହାରକୁ ବି ମୁଁ କେନ୍ସିଆଡ଼େ ଯାଇପାରିଲିନି, ବାହାରକୁ ବି ଯିବା ପାଇଁ ଇଚ୍ଛା ବି ହେଲାନି ଦେହ ଖରାପ ଯୋଗୁରୁ। ତ ବହୁତ ଖରାପ ଚାଲିଥିଲା ସେଇ ସମୟରେ। ତ ମୁଁ କାହାକୁ ବି କିଛି କହିପାରୁନଥିଲି ମୋର ଏମିତି ସେମିତି ଦେହ ଖରାପ ଅଛି କି ମେଡ଼ିକାଲ ଯିବା କି ଏଇଠିକି ଯିବା, ସେମିତି କାହାକୁ ବି ମୁଁ କିଛି କହିପାରୁନଥିଲି, କାହିଁକିନା ମୋ ପାଖରେ ପଇସା ବି ନଥିଲା ସେଇ ସମୟରେ। ତ ମେଡ଼ିକାଲ ଯିବା ପାଇଁ ହେଲେ ପଇସା ବି ଦରକାର, କାହିଁକିନା ଆଜିକାଲି ତ ଆପଣମାନେ ଜାଣିଥିବେ ଛୋଟ ଟିକେ ମେଡ଼ିସିନ ମାନେ 50 ଟଙ୍କା 60 ଟଙ୍କା ନେଇଯିବେ। ତ ସେଇ ଅନୁସାରେ ପଇସା ନିହାତି 400-500 ଟଙ୍କା ନହେଲେ ମେଡ଼ିକାଲ ଯାଇ ହେବନି। ତ ଆମ ପାଖରେ ଅଛି, ମାନେ ଘରୁ 1 କିଲୋମିଟର ହେବନି, ସେହିପରି ଆମ ମାର୍କେଟରେ ମେଡ଼ିକାଲ ଅଛି। ତ ସେଇଠିକି ଯିବା କଥା, ସେଇଠିକି ବି ମୁଁ ଯାଇପାରିଲିନି। ତ ବହୁତ ସାଙ୍ଗ ପିଲାମାନେ ସେମିତି ଅଛନ୍ତି, ସେମାନଙ୍କୁ କହିଥିଲେ ମୋତେ କିଛିଟା ସାହାଯ୍ୟ କରିଥାନ୍ତେ। ତ ସେମାନଙ୍କୁ ବି ମୁଁ କିଛି କହିପାରିଲିନି କି କହିଲି ବି ନାହିଁ। ସେମାନେ ବି ଜାଣିନଥିଲେ କି ମୋର ଏମିତି ଦେହ ଖରାପ ଅଛି ବୋଲି। ତ ମୁଁ କହିନଥିଲି, ତଥାପି ମୋର କଥାବାର୍ତ୍ତାରେ ସେମାନେ ଜାଣିଗଲେ କି ତୋର ଦେହ ଖରାପ ଅଛି ନା କ'ଣ, କଥାବାର୍ତ୍ତା ତୋର ଟୋନ୍ ମାନେ ଅଲଗା ଟାଇପ୍ ଲାଗୁଛି ଏବେ। ତ ମୁଁ କହିଲି ହଁ, ମୋତେ ଆଜିକି 3 ଦିନ 4 ଦିନ ହେଇଗଲାଣି ଜ୍ୱର ହେଇଗଲାଣି। ତ ମୁଁ କାହାକୁ କିଛି କହିପାରୁନି ବୋଲି ଗୋଟେ ସାଙ୍ଗ ପିଲାକୁ ମୁଁ କହିଲି। ତ ମୁଁ ତାକୁ ବି କହିନି କି ମେଡ଼ିକାଲ ଯିବା ନା ଯିବାନି, ସେ କଥା ମୁଁ କିଛି କହିନି। ତ ଦେହ ଖରାପ ଯୋଗୁରୁ ଟୋଟାଲି ମୋତେ ଆଉ ଭଲ ବି ଲାଗି ମାନେ ଭଲ ବି ଲାଗିଲାନି। ଯେଉଁଦିନ ମୋର ଦେହ ଖରାପ ହେଇଥିଲା ସେଇଦିନ ଗାଧେଇ ନଥିଲି, ତା ପୂର୍ବ ଦିନ ମୁଁ ଗାଧେଇଲି। ତାପରେ ମାନେ ଦେହ ବଢ଼ି ଚାଲିଲା, ଦେହ ମାନେ ଖରାପ ଅଧିକ ଅଧିକ, ଆଉ ଟୋଟାଲି ବି ଭଲ ଲାଗିଲାନି। ସେଇ ସମୟରେ ବହୁତ ମାନେ ଅବାଗିଆ ହିଁ ଲାଗୁଥିଲା, ଏନି ଟାଇମ୍ ଶୋଇବା ପାଇଁ ହିଁ ଇଚ୍ଛା ହେଉଥିଲା। ତ ମୁଁ କାହାକୁ କିଛି କହିପାରେନି, ମାନେ ଶୀତ ବି ହେଉଥିଲା, ମାନେ କେଉଁ ଟାଇପ୍ର ଜ୍ୱର ମୋତେ ହେଇଥିଲା ମୁଁ ସେ କଥା ବି ମୁଁ ଜାଣିପାରିନି। ତ ମୁଁ ଭାବିଲି ଥଣ୍ଡା ଯୋଗୁରୁ ଏମିତି ହେଉଛି ବୋଲି, କିନ୍ତୁ ମୋ ମନରେ ଏବେ ବି ଭାବୁଛି ମୁଁ ଥଣ୍ଡା ଯୋଗୁରୁ ହିଁ ମୋ ଦେହ ଖରାପ ଥିଲା। ତ ଆଜିକି 6-7 ଦିନ ହେଇଯିବ ମୋ ଦେହ ଖରାପ ଯୋଗୁଁ ମାନେ ଖରାପ ହେବାର। ତ ଆଜି ଟିକେ ଭଲ ଲାଗୁଛି। ତ ଗାଧେଇନି, ଆପଣମାନେ ବିଶ୍ୱାସ କରିବେନି, ମୁଁ ଗାଧେଇନି 4 ଦିନ ଗାଢ଼, ସେମିତି ହିଁ ଅଗାଧୁଆରେ ଅଛି। ତ ଆଜି ଭାବିଲି 4-5 ଦିନ ମୁଁ ଗାଧେଇନି, ତ ଆଜି ଗାଧେଇବା ପାଇଁ ମୁଁ ପଳେଇ ଆସିଛି ପୋଖରୀକୁ, ତ ଗାଧେଇବି ବୋଲି। ତ ଆଜି ମୁଣ୍ଡ ଭିଜେଇବାର ନାହିଁ, ଖାଲି ଦେହରୁ ଗାଧେଇବା କଥା। ତ ପୁଣି ମୁଣ୍ଡ ଭିଜେଇ ଦେଲେ ପୁଣି ମାନେ ଥଣ୍ଡା ଅଂଶ ମୋ ଦେହରୁ ଛାଡ଼େନି, ତ ମୁଣ୍ଡ ଭିଜେଇ ଦେଲେ ପୁଣି ଜ୍ୱର ଅଧିକ ବଢ଼ିଯାଇପାରେ, କାହିଁକିନା ମୁଁ ମେଡ଼ିକାଲ ବି ଯାଇନି, କିଛି ମେଡ଼ିସିନ ପତ୍ର ବି ଆଣିନି, ସେମିତି ହିଁ ଖାଲି ଭଲ ଲାଗୁଛି। ନହେଲେ ମୁଁ କଥା ବି କହିପାରୁନଥିଲି ଠିକ୍ସେ। ତ ମାନେ ଟୋଟାଲି ସେମିତି ଭଲ ବି ଲାଗୁନଥିଲା, କିଛି ଖାଇବା ପାଇଁ ବି ଇଚ୍ଛା ହେଉନଥିଲା। ତ ମୁଁ ଭିଡ଼ିଓ ପଟେ ବି ସେମିତି ଟାଇମ୍ ବି ଦେଇପାରିଲିନି କି ମାନେ ଭିଡ଼ିଓ ପଟେ ମୋର କିଛି ସେମିତି ମାନେ ମନ ବି ନାହିଁ। ସେଇ ସମୟରେ ମୋର ଟିକେ ଟିକେ ଛୋଟ ଛୋଟ ଦେହ ଖରାପ ହେଲେ ହିଁ ମୋତେ ବହୁତ କିଛି ମାନେ ମୁଣ୍ଡକୁ ପଳେଇ ଆସେ, ମୋ ମନରେ ଭାବନା ଆସେ କି ଏମିତି ଯଦି ଜ୍ୱର ମୁଣ୍ଡ ବଥା ଆଇବ କିଏ ମୋତେ ଦେଖିବ। ତ ସେଇ କଥା ହିଁ ମନେ ପଡ଼େ, ମାନେ ବହୁତ ଦୁଃଖ ଲାଗେ ରୁମ୍ରେ ହିଁ ରହି ରହି। ତ ସେହିପରି ମୋର ଅସୁବିଧା, ଆଜି ଟିକେ ଭଲ ଲାଗୁଛି। ତ ମୋର ବହୁତ କିଛି ସଫା କରିବାର ଅଛି, ମାନେ 4 ଦିନ 5 ଦିନ ହେବ ଗାଧେଇନି, ଖାଲି ଡ୍ରେସ୍ ଚେଞ୍ଜ କରିଥିଲି। ତ ସେସବୁକୁ ସଫା କରିବା ପାଇଁ ମୁଁ ପୋଖରୀକୁ ପଳେଇ ଆସିଛି। ତ କୂଅ ପାଖ କୂଅ ମାନେ କୂଅ ଘର ପାଖ କୂଅ ତ ପାଣି ଟିକେ ବେଶୀ ଥଣ୍ଡା ଅଛି, ତ ସେଠିକି ଗାଧେଇଲେ ଅଧିକ ଜ୍ୱର ବଢ଼ି ଯାଇପାରେ। ତ ସେଥିଯୋଗୁରୁ ମୁଁ କୂଅ ପାଖରେ ଆଉ ଗାଧେଇଲିନି, ଆଜି ପଳେଇ ଆସିଛି ପୋଖରୀକୁ। ତ ସାର୍ଟ ପ୍ୟାଣ୍ଟକୁ ଆରାମସେ ମାନେ ଫ୍ରି ଟାଇମ୍ରେ ସଫା କରିବି ଆରାମସେ, ତାପରେ ଗାଧେଇବି, ତାପରେ ଘରକୁ ଯିବି ବୋଲି ଆସିଛି ପୋଖରୀକୁ। ତ ଦେଖିପାରୁଥିବେ, ଏପଟେ ପୋଖରୀ ଅଛି। ତ ଏଇଠି ଗୋଟେ ମୋର ସାର୍ଟ ଅଛି, ଏଇଟା ଆଜି ମୁଁ ପିନ୍ଧିଥିଲି, ଏଟାକୁ ବି ସଫା କରାହେଇନି। 2 ଦିନ ପିନ୍ଧିଲି ୟାକୁ, ୟାକୁ ସଫା କରିବାକୁ ପଡ଼ିବ ପୁଣି। 4 ଦିନ ହେବ ମୋ ସାର୍ଟ ପ୍ୟାଣ୍ଟ ଅଛି ଏଇଠି ଏ ବ୍ୟାଗ୍ରେ, ଯେଉଁ ବ୍ୟାଗ୍ ମୁଁ ଧରିକି ବୁଲେ ସେଠି ଅଛି 4-5 ଦିନର ସାର୍ଟ, ମୁଁ ସଫାସଫି କରିନି କିଛି। ତ ଭାଉଜମାନେ ବି ସଫା କରିଦେଇ ଦେଇନାହାନ୍ତି, ମୁଁ ଦେଇ ସେମାନଙ୍କୁ ଦେଇନି। ତ ବହୁତ ଲେଟ୍ ହେଇପାରେ, କାହିଁକିନା ମୋର ହାତ ବି ଖରାପ, ମାନେ ଧୀରେ ଧୀରେ ସଫା କରିବାକୁ ପଡ଼ିବ। ତ ବହୁତ ମାନେ ବେଶୀ ଲେଟ୍ ଯଦି ସଫା କରିଦେବି, ହାତ ମୋର ପେନ୍ ହେଇଯାଏ। ତ ସେଥିଯୋଗୁଁ ଧୀରେ ଧୀରେ ଟିକେ ସଫା କରିବାକୁ ପଡ଼ିବ। ତ ମୋର ଲେଟ୍ ହେଇପାରେ। ତ 4-5 ଜଣ ଆସିଛୁ, ତ ସେଇପଟେ ଯାଇଛନ୍ତି 4 ଜଣ, ମୁଁ ଏଠି ବସିଛି ପୋଖରୀ ହୁଡ଼ାରେ। ତ ସେମାନେ ଆସୁ ଆସୁକା ମୋର କାମ ମୁଁ ସାରି ଦେଇଥିବି, କାହିଁକିନା ନହେଲେ ସେମାନେ ଆସିଲେ ଗାଧେଇଲେ ଆଉ ସଫା ବି କରି ହେଇପାରିବନି। ତ ପଥର ଗୋଟେ ହିଁ ଅଛି, ଜଣେ ଦୁଇ ଜଣ ମଣିଷ ଆରାମସେ ଗାଧେଇ ପାରିବେ। ତ ପାଉଛ ପାଖକୁ ଆମେ ଯାଇନୁ, ପାଉଛ ସେପଟେ ଅଛି। ତ ରହିଲି ଭାଇ और ଭଉଣୀମାନେ, ଆଜିର ଭିଡ଼ିଓ ମୋର ଏତିକି ଥିଲା। ଯଦି ଭିଡ଼ିଓ ଆପଣମାନଙ୍କୁ ମୋର ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାବା।